ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନ ସମସ୍ତଙ୍କୁ ପବିତ୍ର ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ତ ସମସ୍ତେ ଜାଣିସାରିବେଣି, ନନ୍ଦିଘୋଷ ରଥ ଅଧାରେ ଅଟକି ଯାଇଛି, ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିନି। ଜାଣିଥିବେ ତ, ଆମର କାଳିଆ ହଟିଆ ଠାକୁର, ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ହେବନି। ତାଙ୍କର ଆଜି ଭକ୍ତମାନଙ୍କ ଗହଣରେ ଅଧା ବାଟରେ ରହିବାକୁ ଇଚ୍ଛା ହେଇଥିଲା, ତ ସେଥିପାଇଁ ବୋଧେ ସେ ଅଧା ବାଟରେ ରହିଯାଇଛନ୍ତି। କାଲି ଆଉ ଥରେ କାଳିଆଙ୍କ ରଥ ଆସି ରଥ ଟଣା ହେବ ଆଉ ଗୁଣ୍ଡିଚା ମନ୍ଦିରରେ ଆସିକି ମାଉସୀଙ୍କ ପାଖରେ ଗୁଣ୍ଡିଚା ମନ୍ଦିରରେ ଆସିକି ପହଞ୍ଚିଯିବେ। ଆଉ ଆଜି ଆମେ ଯାଇଥିଲୁ ରଥଯାତ୍ରା ଦେଖିବା ଲାଗି। ରଥ ଟଣା, ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ, ଦୁଇଟି ରଥକୁ ଆମେ ଦର୍ଶନ କଲୁ। ଆଉ ସେଠି କ'ଣ କ'ଣ ସବୁ ହେଲା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା।
ଦେଖନ୍ତୁ, ଆଜି ଆମର ରଥ ସ୍ପେଶାଲରେ ଆମର ଘିଅ ଅନ୍ନ ସହିତ ଆମର ବାଡ଼ିଆ ଡାଲମା ଗୋଟେ ହେଇଛି, ଦହି ବାଇଗଣ, ତା ସହିତ ଛେନା ପୋଟଳ ଆଳୁ ତରକାରୀ, ଆଉ ଅରୁଆ ଭାତ ସହିତ ତ ଲେମ୍ବୁ ଆଉ ଲଙ୍କାର ବନ୍ଧୁତା ବହୁତ ଅଲଗା ପ୍ରକାର, ଆପଣମାନେ ଜାଣିଥିବେ। ଆଉ ତା ସହିତ ଯେହେତୁ ଖରାଦିନେ ଆମର ଆମ୍ବ। ଆଜିର ଆମର ରଥଯାତ୍ରା ସ୍ପେଶାଲ ଆମର ଏଇଟା ହେଇଛି ଆମର ଲଞ୍ଚ ପାଇଁ। ଆଉ ଆମେ ଲଞ୍ଚ ସାରିକି ଆମେ ଏବେ ବାହାରି ଯିବୁ ବଡ଼ଦାଣ୍ଡ।
କ'ଣ କ'ଣ ଏଇଟା?
ଜୟ ଜଗନ୍ନାଥ। ଛୋଟ ରଥ, କୁନି ରଥ। ଏବେ ସାହିରୁ କେତେ ସାରା ରଥ ବାହାରେ। ଏ ଗୋଟେ ଭକ୍ତ, କୁନି ଭକ୍ତଟେ ଗୋଟେ ବଢ଼ିଆ କୁନି ରଥଟେ କରିଛି ଆଉ ଭଲ ଲାଗିଲା। ଦେଖନ୍ତୁ, ଆମର ଗୁଣ୍ଡିଚା ମନ୍ଦିର ତିନି ଠାକୁରଙ୍କର ଆଗମନରେ କେମିତି ପୁଷ୍ପ ଗୁଡ଼ିକରେ ସୁସଜ୍ଜିତ ହେଇଛନ୍ତି ଆଉ ଏତେ ସୁନ୍ଦର ଦେଖାଯାଉଥିଲା, ଯେମିତିକି ଗୁଣ୍ଡିଚା ମନ୍ଦିର ଚାହିଁ ବସିଛି କେତେବେଳେ ଆସି ତିନି ଠାକୁର ପହଞ୍ଚିବେ। ଦେଖନ୍ତୁ, ଏଠି ଅସହ୍ୟ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେମିତି କୃତ୍ରିମ ବର୍ଷା କରାଯାଉଛି। ରଥକୁ ଅପେକ୍ଷା କରିକି ଆମେ କୋଉଠି ଗୋଟେ ବସିବା ପାଇଁ ଖୋଜୁଥିଲୁ କିଛି, କାହିଁକିନା ବହୁତ ତାତିକି ଥିଲା। ଆଉ ନଜର ପଡ଼ିଲା ଗୋଟେ ପାନ ଉପରେ। ପାନ ଉପରେ ନଜର ପଡ଼ିଲା। ଆଉ ଆମେ କିଛି ଆଗ ପଛ ନ ଭାବିକି ଆସିକି ପାନ ଉପରେ ବସିଗଲୁ।
ବଡ଼ଦାଣ୍ଡରେ ବସିଛୁ, ଟିକେ ପଇସା ପକେଇକି ନଜର।
ପଇସା ପକେଇଲେ ଆମେ ଆଶୀର୍ବାଦ ଗଣ କରିଦେଉଛୁ। ଚାଲନ୍ତୁ ଯିବା। ଏଇଠି ଛୋଟ ଛୋଟ କୁନି ରଥ ସବୁ, କୁନି କୁନି ରଥ ସବୁ ଦେଖାଯାଉଛି। ଚାଲନ୍ତୁ ଟିକେ ଦେଖି ଆସିବା ରଥ ଗୁଡ଼ାକ ସବୁ। ଚାଲ ଦେଖ ଦେଖ, ଏଇଠି ଛୋଟ ଗୋଟେ କୁନି ରଥଟେ। ରଥର ସାଇଜ୍ ଛୋଟ ହେଇଥିବ, କିନ୍ତୁ ପ୍ରଭୁ ସେଇ ଜଗନ୍ନାଥ ହିଁ ଅଛନ୍ତି। ଚାଲ ଦେଖି ଆସିବା। ବଡ଼ଦାଣ୍ଡରେ କେବଳ ଛୋଟ ଛୋଟ ରଥ ଦର୍ଶନ କରିସାରିଲା ପରେ ବଡ଼ ରଥର ଦର୍ଶନ ମିଳିବ। ଏଥିପାଇଁ ଆମେ ଯେତେ ଛୋଟ ଛୋଟ ରଥ ଅଛି, ଆମେ ସବୁ ରଥ ଦର୍ଶନ କରିସାରିଲୁ। ଏବେ ତକ ଚାରିଟା ରଥର ଦର୍ଶନ କରିସାରିଲୁଣୁ। ଆଉ ଆମର ବଡ଼ ଠାକୁର ଜଗନ୍ନାଥ ତ ଜାଣିଥିବେ ଧୀରେ ଧୀରେ ଆସୁଛନ୍ତି, କିନ୍ତୁ ଆମର ତାଳଧ୍ୱଜ ରଥ ଆସିକି ଆମର ବଳଗଣ୍ଡି ଛକରେ ହେଇଗଲାଣି। ଏଇଠୁ ଆମେ ଦେଖିପାରୁଛୁ, କିନ୍ତୁ ଆପଣଙ୍କୁ ଦେଖେଇ ପାରିବୁନୁ, ବହୁତ ଦୂରରେ ଯେହେତୁ ଅଛନ୍ତି ଠାକୁର। ସେଥିପାଇଁ ଆମେ ଅପେକ୍ଷାରେ ଅଛୁ କେତେବେଳେ ଠାକୁର ଆସିକି ଆମର ଆମେ ଯେଉଁଠି ଅଛୁ ସେଠି ବଡ଼ ଶଙ୍ଖ ପାଖରେ ଆସି ଠାକୁର ଟିକେ ପହଞ୍ଚିବେ, ଆମେ ଠାକୁରଙ୍କ ଦର୍ଶନ କରିବୁ। ଦେଖାଯାଉ, ଏବେ ତ ସନ୍ଧ୍ୟା କୁହନ୍ତି, ସନ୍ଧ୍ୟା ପରେ ରଥ ଟଣା ହୁଏନି, ବାକି ସନ୍ଧ୍ୟା ପାଖାପାଖି ହେଇଗଲାଣି। ଦେଖାଯାଉ କେତେ ସମୟ ଲାଗୁଛି।
ୱାଟର କ୍ୟାନନ୍ ସ୍ପ୍ରେ କରାହେଉଛି ଭକ୍ତମାନଙ୍କ ଉପରେ, ଯେହେତୁ ବହୁତ ଜୋର ଗରମ ହେଉଛି। ଲୋକ ବି ପୁରା ଭିଜିବା ପାଇଁ ପୁରା ଆଗ୍ରହର ସହିତ ପୁରା ଓଦା ହେଉଛନ୍ତି। ଯେହେତୁ ପ୍ରବଳ ଗରମ ହେଉଛି, ଫାୟାର ଡିପାର୍ଟମେଣ୍ଟ ତରଫରୁ ସବୁ ୱାଟର କ୍ୟାନନ୍ ସ୍ପ୍ରେ କରାହେଉଛି।
ମଉସା, ଆପଣଙ୍କର ଏଇଟା କୋଉ ସାହିର ରଥ ଆଜ୍ଞା?
ହରଚଣ୍ଡୀ ସାହି ରଥ।
ହରଚଣ୍ଡୀ ସାହିର। କେତେ ବର୍ଷ ହେଲାଣି?
ହଁ, ହେଇଗଲେ 50-60 ବର୍ଷ।
50-60 ବର୍ଷ ହେଲାଣି ଏଇ ବଡ଼ ଦାଣ୍ଡରେ ଆପଣଙ୍କ ରଥ। ଆଉ ରଥ ଆଜି ଗଡ଼ିବ ନା ଏଇଠି ଠାକୁର ନ ଆସା ତ ଏଇଠି ଥିବ?
ଗଡ଼ିବ, ଗଡ଼ିବ ରଥ। ଏଇନା ବଡ଼ ଠାକୁରଙ୍କ ରଥ ହେଲା, ଆମ ରଥ ଗଡ଼ିବ।
ବଡ଼ ଠାକୁର ରଥ ପହଞ୍ଚି ସାରିଲା ପରେ ରଥ ଗଡ଼ିବ। ଆଚ୍ଛା, ଆଉ ଆପଣ କେମିତି ଲାଗୁଛି? ପୁରା ରଥରେ ବସି ବସିକି ବୋଧେ ଯିବେ ଆଉ? ଆଁ? ଆପଣମାନେ ଦେଖିପାରୁଥିବେ, ମୋ ପଛରେ ତାଳଧ୍ୱଜ ଆଉ ଦେବଦଳନ ରଥ ପାଖାପାଖି ଆମର ପହଞ୍ଚି ସାରିଲେଣି। ତାଳଧ୍ୱଜ ରଥ ଆମର ମେଡ଼ିକାଲ ଛକ ଆଉ ଦେବଦଳନ ବଳଗଣ୍ଡି ଛକ ପାଖାପାଖି ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟରେ ଆମର ମାଉସୀ ଗୁଣ୍ଡିଚା ମନ୍ଦିର ତ ଆଜି ଭାବୁଛି ପହଞ୍ଚି ପାରିବନି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଦେଖାଯାଉ ରଥ ଆଜି କେଉଁଠି ଅଟକୁଛି।
ହେଲାଣି 7ଟା 8, କିନ୍ତୁ ତାଳଧ୍ୱଜ ରଥ ଜଷ୍ଟ ମେଡ଼ିକାଲ ଛକ ଟ୍ରାଫିକ୍ ଆଗକୁ ଆସିକି ହେଇଛି। ତେଣୁକରି ମୋତେ ଲାଗୁନାହିଁ ଆଜି ଆଉ ବେଶୀ ବାଟ ଯାଇପାରିବ। ଏଇଠି ବୋଧେ ରହିଯିବ କିମ୍ବା ଏଇଠି ରହିପାରେ ରଥଟି। ଆଉ ଦର୍ପଦଳନ ରଥଟି ପୁରା ଦେଖନ୍ତୁ ପଛରେ ଆସୁଛି। ସେଇ ମେଡ଼ିକାଲ ଛକ ଟ୍ରାଫିକ୍ ପାଖରେ ହିଁ ସେଇଟା ଅଛି। ଆମ୍ବୁଲାନ୍ସରେ ବହୁତ ସାରା ଲୋକ ଆହତ ହେଉଛନ୍ତି। ଆମ୍ବୁଲାନ୍ସର ବହୁତ ସାରା ବ୍ୟବହାର ହେବାର ମୁଁ ଦେଖୁଛି ଏଠି। ରଥ ପୁଣି ଚାଲିଲା ଦେଖନ୍ତୁ। ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବେ ଆସୁଛି।
ଦର୍ପଦଳନ ରଥ ପାଖାପାଖି ପହଞ୍ଚି ଗଲେଣି, କିନ୍ତୁ ଏବେ ତକ ଜଗନ୍ନାଥଙ୍କର ରଥ ଆଜି ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁଛି କି ନାହିଁ ଦେଖିବା।